ବଡ଼େଇ କରିଥିଲି ରେ ଧନ।
ଆଜି ଏଇ ମା ସହିପାରୁନି। ଆଜି ତାର ଗେହ୍ଲା ପୁଅ ଆରପାରିକୁ ଚାଲିଯାଇଛି। ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଝଗଡ଼ା ହେଲା ଯେ ବୋହୂ କ'ଣ କହିଲା ଯେ ପୁଅ ଆଜି ଜୀବନ ହାରିଦେଲା କ୍ୟାପିଟାଲ ହସ୍ପିଟାଲରେ। ଆଉ ମା ପାଖକୁ ଖବର ଗଲା, ମା ଦୌଡ଼ି ଆସିଲା ଆଉ ଚିତ୍କାର କରି ଛାତି ପିଟି କାନ୍ଦୁଛି ମା, କହୁଛି ସେହି ବୋହୂ ପାଇଁ ମୋ ପୁଅ ମରିଗଲା।
ମୁଁ ଛାଡ଼ିବିନି, ମୁଁ ତ ଆଣ୍ଠୁ କରି ହେଲି ହେଲି, ଆଉ କ'ଣ କହିବି, ଆଉ ନାଇଁ, ପଥର ହେଇଗଲା। ଏ ଗର୍ବ ସମ୍ଭାଳୁନି, ଦିଟା ପୁଅ ଖାଇଲି, ଏ ଗର୍ବ ସମ୍ଭାଳୁନି, ଏ ପୁଅ ନାଗି ତାକୁ ଡରିକି ଥିଲି ବୋହୂକୁ।
ହଁ ଆଜ୍ଞା, ପରିବାରଠୁ ଦୂରରେ ସ୍ତ୍ରୀକୁ ନେଇ ରହୁଥିଲା ପୁଅ। ହେଲେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କ'ଣ ଝଗଡ଼ା ହେଲା ଯେ ଆଜି ସେ ଜୀବନ ହାରିଦେଲା, ଯାହାକୁ ସହିପାରିନି ଏଇ ମା। କ୍ୟାପିଟାଲ ହସ୍ପିଟାଲରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ସମସ୍ତଙ୍କର ଛାତି ଥରି ଯାଇଥିଲା, ସମସ୍ତଙ୍କର ଆଖି ଛଳଛଳ ହୋଇଯାଇଥିଲା। କାରଣ ମାଟି ତଳେ ଗଡ଼ି କାନ୍ଦୁଥିଲା, ନିଜକୁ ଅଟକାଇ ପାରୁନଥିଲା, ବାରମ୍ବାର ଚେତାଶୂନ୍ୟ ହୋଇ ପଡୁଥିଲା।
ସେ ପରା ରୁଷିକି ତଡ଼ିছে, ସେ ତଡ଼ିছে, ତା ଭାଇ ତଡ଼ିছে, ତା ଭାଉଜ କହୁଛି 10 ଲକ୍ଷ ଟଙ୍କା ଦବ, କାହିଁକି ବାଡ଼େଇଛ? କହିଲା 10 ଲକ୍ଷ ଦେବି ଆଉ ଏଠିକା।
ହଁ ଆଜ୍ଞା, ଯୁବକଙ୍କ ନାଁ ହେଉଛି ପରମାନନ୍ଦ ମୁଦୁଲି, ଘର ହେଉଛି ନୟାଗଡ଼ ଖଣ୍ଡପଡ଼ା ଅଞ୍ଚଳରେ। ସେ କ୍ୟାପିଟାଲ ହସ୍ପିଟାଲରେ ଜଣେ ସୁଇପର ଭାବେ କାମ କରୁଥିଲେ। ହଁ ଆଜ୍ଞା, ଦୀର୍ଘ 6 ବର୍ଷ ଧରି ସୁଇପର ଭାବେ କାର୍ଯ୍ୟରତ ଥିଲେ ଏହି କ୍ୟାପିଟାଲ ହସ୍ପିଟାଲରେ। ସ୍ୱାମୀ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ମନ ମତାନ୍ତର ଚାଲିଥିଲା। 12 ଦିନ ହେଲାଣି ଅଶାନ୍ତି ଲାଗି ରହିଥିଲା। ହେଲେ ଆଜି ଏମିତି ପୁଅ ନିଷ୍ପତ୍ତି ନେଇଯିବ ମା ବି ଜାଣିନଥିଲା। ମା କହିଛି ପୁଅ ବୋହୂକୁ ଭଲ ପାଇ ବାହା ହୋଇଥିଲା, ଆମେ ମଧ୍ୟ ପୁଅର ଖୁସି ପାଇଁ ରାଜି ହୋଇଥିଲୁ, କିନ୍ତୁ ସେହି ବୋହୂ ପାଇଁ ଆଜି ପୁଅ ଜୀବନ ହାରିଦେଲା, ଆମେ କେମିତି ସହିବୁ? ପୁଅ ଜୀବନ ହାରିଲା ପରେ ଏବେ ବୋହୂକୁ ସିଧା ଟାର୍ଗେଟ କରିଛନ୍ତି ଶାଶୁ। ମା କହିଛି ଯେ ସେ ବୋହୂ ପାଇଁ ଆଜି ମୋ ପୁଅ ଅଶାନ୍ତି ହୋଇ ପୁରା ଜୀବନ ହାରିଦେଲା। ହଁ ଆଜ୍ଞା, ଗତ 12 ଦିନ ହୋଇଯିବ ସେ ଘରୁ ବାହାରି ଆସିଥିଲେ ଏବଂ ହସ୍ପିଟାଲରେ କାର୍ଯ୍ୟ କରୁଥିଲେ। କିନ୍ତୁ ଆଜି ଅପରାହ୍ନ ସମୟରେ ହସ୍ପିଟାଲରେ ଦେଖିବାକୁ ମିଳିଥିଲା ଏମିତି କର୍ମଚାରୀ ସଂଘ କାର୍ଯ୍ୟାଳୟ ଭିତରେ ଜୀବନ ହାରି ଦେଇଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର କରି ଅଧିକ ତଦନ୍ତ କରୁଛି। ଆଉ ଏପଟେ ମାର ଏଭଳି ଚିତ୍କାର ଦେଖି କେହି ସହିପାରୁନାହାନ୍ତି।
ପସନ୍ଦ କଲାନି, ତତେ ତ ନଜର ଖାତିର କଲାନି, ମୁଁ ଠିଆ ହେଇଥିଲି, କୁକୁର ମାଙ୍କଡ଼ କରୁଥିଲା।
ବ୍ୟୁରୋ ସହ ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।